ପଇସା ଦେଇଥିଲ ତମେ? କୋଉ ହିସାବରେ ଦେଇଥିଲ? କୋଉ ହିସାବରେ ଦେଇଥିଲ ତମେ?
ମାଇକ୍ରୋ ଫାଇନାନ୍ସ ନାଁରେ ମହାଘୋଟାଲା।
ତମେ କିଏ?
ଫାଇଲ୍ ଚାର୍ଜ ନାଁରେ ଲକ୍ଷାଧିକ ଟଙ୍କା ଲୁଟି ଚମ୍ପଟ ମାରିଲେ କର୍ମଚାରୀ। ମିଠା ମିଠା କଥାରେ ବୁଣା ହୋଇଥିଲା ଜାଲ। ଅଫିସରେ ତାଲା, ଥାନାରେ ପହଞ୍ଚିଲା ମାମଲା।
ତମେ କିଏ? ଜାଣିଛ କି?
ଭଦ୍ରକ ସହର ଅପର୍ତ୍ତିବିନ୍ଧା ଅଞ୍ଚଳରେ ଏକ ଭଡ଼ା ଘରେ ଚାଲିଥିଲା ଦୁଇ ଦୁଇଟି ସଂସ୍ଥାର କାର୍ଯ୍ୟାଳୟ। ଗୋଟିଏ ହେଲା କେଜିଏଫସୀ ମାଇକ୍ରୋ ଫାଇନାନ୍ସ ଓ ଅନ୍ୟଟି ଅନ୍ନପୂର୍ଣ୍ଣା ଫାଇନାନ୍ସ। ସହର ଏବଂ ଆଖପାଖ ଅଞ୍ଚଳର ଶତାଧିକ ଗରିବ ମହିଳା ଓ ପୁରୁଷଙ୍କୁ ସହଜରେ ଋଣ ଯୋଗାଇ ଦେବାକୁ କହି କର୍ମଚାରୀମାନେ ନିଜ ଜାଲରେ ଫସାଇଥିଲେ। ଏହାସହ 1 ଲକ୍ଷ ଟଙ୍କାର ଲୋନ୍ ପାଇଁ ମାତ୍ର 3200 ଟଙ୍କା ଅଗ୍ରିମ ଡିପୋଜିଟ୍, କୌଣସି ଜଟିଳ କାଗଜପତ୍ର କାମ ନାହିଁ, କେବଳ ଗ୍ରୁପ୍ ମାଧ୍ୟମରେ ଆସି ପଇସା ଦିଅନ୍ତୁ ଓ ଲୋନ୍ ନିଅନ୍ତୁ। ଅଭିଯୋଗ ଅନୁଯାୟୀ ଗୋଟିଏ ଗୋଟିଏ ଗ୍ରୁପରେ 10ରୁ 20 ଜଣ ସଦସ୍ୟ ରହୁଥିଲେ। ପ୍ରତ୍ୟେକ ସଦସ୍ୟଙ୍କଠାରୁ 1000 ଟଙ୍କା ଡିପୋଜିଟ୍ ଆକାରରେ ଗ୍ରହଣ କରାଯାଇଥିଲା।
କେଜିଏଫ୍ ଧାରା ଅନ୍ନପୂର୍ଣ୍ଣା ଫାଇନାନ୍ସର ସାର୍ କହିଲେ, ଆମକୁ ଲୋନ୍ ଏମିତି ଦିଆହେଉଛି, ଆପଣ ଯେତେ ଚାହିଁବେ 10 ଲକ୍ଷ ପର୍ଯ୍ୟନ୍ତ ବି ନେଇପାରିବେ। ଆମେ କହିଲୁ, ଫ୍ରଡ଼୍ ଧନ୍ଦା ନୁହେଁ କି? କହିଲେ, ନା ନା, ଏଇଟା ଫ୍ରଡ଼୍ ଧନ୍ଦା ନୁହେଁ, କିନ୍ତୁ ଆଉ ଗୋଟେ ଆରଡି ଖୋଲା ହେବ, ଆରଡିରେ ଲକ୍ଷରେ 3200 ଟଙ୍କା ଲେଖା ରଖିବେ, ତୁମର ଏଇଟା ଗୋଟେ ଆରଡି ଖୋଲିକି ତୁମ ନାଁରେ ବହି ପଇସାଟା ରହିବ, ରହିଲା ପରେ ତୁମେ ଲୋନ୍ ନେବ, ଯେବେ ଲୋନ୍ ସୁଝିବ ତୁମ ପଇସାଟା ତୁମେ ରିଟର୍ଣ୍ଣ ପାଇବ। ଆମେ ସେଇ କହିଲୁ, ଗୋଟେ ଗ୍ରୁପ୍ ମେମ୍ବର କର, 7 ଜଣ କି 9 ଜଣ ମେମ୍ବର ହେଇକି ନେବ। ଆମେ ଗ୍ରୁପ୍ ମେମ୍ବର ହେଇକି ଆସିନୁ, ପଇସା ବି ନେଇଗଲେ ଆମ ପାଖରୁ। ପଇସା ନେଇଯାଇଛନ୍ତି 1.5 ଲକ୍ଷ ପାଖାପାଖି, କ୍ୟାସ୍ ନେଇଛନ୍ତି, ଅନଲାଇନ୍ ନେଇଛନ୍ତି ବି, କ୍ୟାସ୍ ନେଇଛନ୍ତି, ପଇସା ନେଇଗଲେ। ଆଜିକାଲି ଆଜିକାଲି କହି 15 ଦିନ ହେଲା ଆମକୁ ଭୁଲଉଛନ୍ତି। ଆଜି ପଡ଼ିବ, କାଲି ପଡ଼ିବ, ଆମେ ବ୍ୟାଙ୍କରୁ ହେଡ଼୍ ଅଫିସ୍ ଯାଉଛୁ, ପଇସା ଆଣୁଛୁ, ସାଙ୍ଗସନ୍ କରୁଛୁ, ଏମିତି କହି କହି ଆମକୁ ଆଜି 15-16 ଦିନ କି ଆମେ ଅଫିସ୍ ଆସିଲା ବେଳେ ଅଫିସରୁ ନାହିଁ, ତାଲା ପଡ଼ିଛି। ଅଫିସ୍ ଅପର୍ତ୍ତିବିନ୍ଧା ଭିତରକୁ ସାର୍ ସେଇ ଅଫିସଟା।
ବର୍ତ୍ତମାନ ଅଫିସ ସେ ଅଛନ୍ତି ନା?
ନା, ନାହିଁ, ତାଲା ପଡ଼ିଛି।
ଦିନ ପରେ ଦିନ ଗଡ଼ି ଚାଲିଲା, କିନ୍ତୁ କାହାରିକୁ ଟଙ୍କାଟିଏ ବି ଋଣ ମିଳିଲାନି। ଯେତେବେଳେ ଲୋକ ତାଗିଦ କଲେ, କର୍ମଚାରୀମାନେ ଆଜି ହେବ କାଲି ହେବ କହି ସମୟ ଗଡ଼ାଇ ଚାଲିଲେ। ଗତକାଲି ଯେତେବେଳେ ଋଣ ଆଶାୟୀମାନେ ଅଫିସରେ ପହଞ୍ଚିଥିଲେ, ସେମାନେ ଦେଖିଲେ ଯେ ଅଫିସରେ ତାଲା ପଡ଼ିଛି ଏବଂ ସବୁ କର୍ମଚାରୀ ଛୁ ମାରିଛନ୍ତି। ହତାଶ ହୋଇ ଲୋକମାନେ କର୍ମଚାରୀଙ୍କ ଫୋନ୍ କରିବାରୁ ସେମାନେ ଏକ ଅଜବ ଢଙ୍ଗରେ ଉତ୍ତର ଦେଇଥିଲେ। ସେମାନେ ଟଙ୍କା ନେଇଥିବା କଥା ଫୋନ୍ରେ ସ୍ୱୀକାର କରିଛନ୍ତି ଏବଂ ଖୁବ୍ ଶୀଘ୍ର ଟଙ୍କା ଫେରସ୍ତ କରିବେ ବୋଲି ପ୍ରତିଶ୍ରୁତି ବି ଦେଇଛନ୍ତି। କିନ୍ତୁ କର୍ମଚାରୀମାନେ କେଉଁଠି ଅଛନ୍ତି ତାହାର କୌଣସି ସୂଚନା ଦେଇନାହାନ୍ତି। ସର୍ବସ୍ୱ ହରାଇଥିବା ଶତାଧିକ ମହିଳା ଓ ପୁରୁଷ ଏକାଠି ହୋଇ ଭଦ୍ରକ ଟାଉନ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ପୋଲିସ ଏହି ମାମଲାରେ ଏକ ଅଭିଯୋଗ ଦାୟର କରି ତଦନ୍ତ ଆରମ୍ଭ କରିଛି। କିନ୍ତୁ ଏ ସମ୍ପର୍କରେ ପୋଲିସ ଅଧିକାରୀ କିମ୍ବା ଫାଇନାନ୍ସ କର୍ମଚାରୀ କାହାର ବି ପ୍ରତିକ୍ରିୟା ମିଳିପାରିନାହିଁ।
ଅନ୍ନପୂର୍ଣ୍ଣା ଫାଇନାନ୍ସ କେଜିଏଫ୍ରେ ସେ ହେଉଛି ଆମକୁ କହିଲେ, ଲୋଭ ଦେଖେଇଲେ ଯେ 10 ଲକ୍ଷ ପର୍ଯ୍ୟନ୍ତ ନେଇପାରିବ, ଲକ୍ଷରେ 32,000 ନା 3200 ଡିପୋଜିଟ୍ କରିବ, ଆଉ ଦିନେ 2 ଦିନ ଭିତରେ ଲୋନ୍ଟାକୁ ଆମେ ପଠେଇଦେବୁ ଆକାଉଣ୍ଟକୁ। ଏହା କହିକି ଆମକୁ ଆଜିକାଲି ଆଜିକାଲି ବୋଲେଇ ଚାଲିଛନ୍ତି। ଆମେ ସକାଳ ପୁରା ଆଜି ଆସିକିରି।
କଣ ଶହ ଶହ ଲୋକ ପଇସା ଦେଇ ଦେଇଛ?
ହଁ।
କେତେ ଲୋକ?
କେତେ ଆମର 1.5 ଲକ୍ଷ ଦେଇଛୁ।
ତାଙ୍କ ଗ୍ରୁପଟା ସାର୍ 1.5 ଲକ୍ଷ, ଆମ ଗ୍ରୁପଟା ଲକ୍ଷେ, ଲକ୍ଷେ ଉପରେ ଟଙ୍କା।
କେତେ ଗ୍ରୁପ ଏଭଳିଆ ଦେଇଛ?
ଏମିତି ଢେର।
ଢେର ଗ୍ରୁପ୍ ଦେଇଛୁ।
କେତେଟା ଗ୍ରୁପ? କେତେଟା?
କେତେଟା ଆମର କ୍ଷେତ୍ରପାଳର ଗୋଟେ, ପଲ୍ଲୀର ଗୋଟେ, ମହାନ୍ତି ସାହି କୁରୁଗୁଡ଼ାର ଗୋଟେ, ବାଲିଖଣ୍ଡ ବାସୁଦେବପୁରର ଗୋଟେ, ବାଲିଖଣ୍ଡର ଗୋଟେ, ସବୁଆଡ଼ୁ ଏମିତି ଗୋଟେ ଗୋଟେ ଗ୍ରୁପ୍ରେ ନେଇଛୁ।
20ଟା କନ୍ତର ଗ୍ରୁପ ସାର୍ କରିସାରିଲେଣି।
ଆପଣ କେତେ ଦିନ ହେଲା ତାଙ୍କ ସଂସ୍ପର୍ଶରେ ଆସିଲେ?
ଆମର ଆସିନୁ ବୋଧେ 19-20 ଦିନ କନ୍ତର ହବ। 19-20 ଦିନ।
କେତେ ଟଙ୍କା ହବ ସେ ନେଇଯାଇଛନ୍ତି?
ନେଇଛନ୍ତି ଆମର ବା ଆରଡି ପଇସାଟା ନେଇଯାଇଛନ୍ତି ଲକ୍ଷେ 55।
ସନ୍ଦେହ କାହିଁକି ହେଲା ତମର?
ସନ୍ଦେହ ହେଲା ଆମକୁ ଯେଉଁ ବଲ୍ ହେଇ ଚାଲିଛନ୍ତି, ଆଜି ଦମୁ କାଲି ଦମୁ, ଆକାଉଣ୍ଟ ଛାଡ଼ିମୁ, ଡ୍ରାଫ୍ଟ ନାଗିଛି, ଡ୍ରାଫ୍ଟ 24 ଘଣ୍ଟା ଭିତରେ ଟ୍ରାନ୍ସଫର୍ ହେଇଯିବ। ସେକୁ ଆମେ ଯେତେବେଳେ ଦେଖିତେ ପାଇନୁ, ଟ୍ରାନ୍ସଫର୍ ହେଲାନି, ପୁଣି ଫୋନ୍ କନୁ ନା ଡ୍ରାଫ୍ଟ କ୍ୟାନସଲ୍ କରିଦେଇକି ଆମର କ୍ୟାସ୍ ଦମ, କ୍ୟାସ୍ ଆଜି ନମିନି ନେଇକି ଆସ, କ୍ୟାସ୍ ନେଇଯିବ। ଆଜି ଆସି ସାର୍ ସକାଳୁ ପୁରା ଆମେ ବସିଛୁ ଅଫିସ୍ କତିରେ।
ସର୍ବଦା ମନେ ରଖନ୍ତୁ, କୌଣସି ବୈଧ ବ୍ୟାଙ୍କ ବା ଫାଇନାନ୍ସ ସଂସ୍ଥା ଲୋନ୍ ଦେବା ପୂର୍ବରୁ ଆପଣଙ୍କଠାରୁ ନଗଦ ଟଙ୍କା ବା ପ୍ରୋସେସିଂ ଫି ଜମା କରିବାକୁ କୁହନ୍ତି ନାହିଁ। ଏହିଭଳି ପ୍ରତିଶ୍ରୁତି ଦେଉଥିବା ବ୍ୟକ୍ତି ବା ସଂସ୍ଥାଠାରୁ ଦୂରେଇ ରୁହନ୍ତୁ। ଭଦ୍ରକରୁ ପାର୍ଥସାରଥୀ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।